Party Department, Government of Odisha, ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟଙ୍କୁ ସାର୍ ତାଙ୍କର ବକ୍ତବ୍ୟ ରଖିବେ।
भारत माता की, भारत माता की। ସମ୍ବଲପୁର ଜିଲ୍ଲା ହେଡକ୍ୱାର୍ଟର ହର ଘର ତିରଙ୍ଗା ପରିପ୍ରେକ୍ଷୀରେ ଆୟୋଜିତ ଏ ସମାବେଶର ଆଜି ମଞ୍ଚରେ ଉପସ୍ଥିତ ଥିବା ଆମ ସମ୍ବଲପୁରର ପ୍ରିୟ ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ପ୍ରମୁଖ ବିନ୍ଧାଣୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ପୂର୍ବତନ ବିଧାୟକ, ଏମପିଙ୍କ ପ୍ରତିନିଧି ଲାଉରି ନାୟକ ମହାଶୟ, ଦେବଗଡ଼ ଆମ ସମାଜସେବୀ ଶ୍ରୀଯୁକ୍ତ ମେହେର ରାମଚନ୍ଦ୍ର, ଆମର ଆଇଜି ମହାଶୟ, କଲେକ୍ଟର ମହାଶୟ, ଏସପି ମହାଶୟ, କମିଶନର ମହାଶୟ, ଡିଏଫଓ ମହାଶୟ, ଉପସ୍ଥିତ ଥିବା ସମ୍ବଲପୁର ମାଟିର ବୁଦ୍ଧିଜୀବୀ ମହୋଦୟଗଣ, ଆଗାମୀ ଦିନର ଭାରତବର୍ଷର ସୁଯୋଗ୍ୟ ସନ୍ତାନ, ଏ ମାଟିର ସୁଯୋଗ୍ୟ ସନ୍ତାନ ସମସ୍ତଙ୍କୁ ଆଜି ଏ ତ୍ରିରଙ୍ଗା ଅବସରରେ ମୋ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନଙ୍କର ଯୋଉ ଲକ୍ଷ୍ୟ ଅଛି ଆଗାମୀ ଦିନର, ତାକୁ ଭାରତ ସରକାର, ଓଡ଼ିଶା ସରକାର ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ କରିବେ। ଏଥିପ୍ରତି ସମସ୍ତଙ୍କ ସଦୟ ହଉ, ଏହା ହିଁ କାମନା କରି ମୋର ବାଣୀକୁ ବିରାମ ଦେଉଛି। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣଙ୍କର ଉତ୍ସାହ ପ୍ରତି ଦେଶପ୍ରେମର ବାର୍ତ୍ତା ସକାଶେ। ବର୍ତ୍ତମାନ ଆସନ୍ତୁ, ଆମ ଜାତି ଉଦ୍ଦେଶ୍ୟରେ, ଆମ ଦେଶ ଉଦ୍ଦେଶ୍ୟରେ, ଆମର ମା ମାଟି ଉଦ୍ଦେଶ୍ୟରେ ଏକ ମନ ଏକ ପ୍ରାଣରେ ଆମର ଜାତୀୟ ଗୀତ ଏବଂ ଜାତୀୟ ସଙ୍ଗୀତ ଗାନ କରିବା। ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ସମସ୍ତେ ସାବଧାନ ମେଣ୍ଟେନ କରିବେ। ବର୍ତ୍ତମାନ ବନ୍ଦେ ମାତରମ୍ ଏକ ମନରେ ଗାନ କରିବା ଏବଂ ତାପରେ ପରେ ଆମର ଜାତୀୟ ସଙ୍ଗୀତ ଗାନ କରି ଆମର ଜାତି, ଆମ ଦେଶକୁ ସମ୍ମାନ ଜଣାଇବା।
ଏହି ଭବ୍ୟ ଗରିମାମୟ ଅବସରରେ ମଞ୍ଚାସୀନ ଅଛନ୍ତି ବରେଣ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ, ପଞ୍ଚାୟତିରାଜ ବିଭାଗ, ପାନୀୟ ଜଳ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ, ଓଡ଼ିଶା ସରକାର, ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ। ମଞ୍ଚାସୀନ ଅଛନ୍ତି ମାନ୍ୟବର ସାଂସଦ ସମ୍ବଲପୁର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, IG of Police Northern Region Sambalpur ଶ୍ରୀଯୁକ୍ତ ହିମାଂଶୁ ଲାଲ ମହୋଦୟ, କଲେକ୍ଟର ସମ୍ବଲପୁର, ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର ଏହି କାର୍ଯ୍ୟକ୍ରମ ସଫଳ ହୋଇଛି, ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ମହୋଦୟ, ଏସପି ସମ୍ବଲପୁର ଶ୍ରୀଯୁକ୍ତ ମୁକେଶ ହାମୁ ମହୋଦୟ ଏବଂ ଏସଏମସି କମିଶନର ଶ୍ରୀଯୁକ୍ତ ଶ୍ରୀ ରେହାନ କ୍ଷେତ୍ରୀ ମହୋଦୟଙ୍କୁ ଆମେ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛୁ। ତାଙ୍କ ସହିତ ରେଙ୍ଗାଲି ବିଧାୟକ, ପୂର୍ବତନ ବିଧାୟକ ରେଙ୍ଗାଲି ଏବଂ ରାମଚନ୍ଦ୍ର ମେହେର ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ବର୍ତ୍ତମାନ।